ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ଗ୍ରାମରେ ଗତ 22 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଜଣେ 45 ବର୍ଷୀୟ ଯୁବକର ମୁଣ୍ଡରେ ପଥର ଛେଚି ଜଣେ 24 ବର୍ଷୀୟ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ କୋଷାଗୁମୁଡ଼ା ବ୍ଲକ ଦାଓମାଲ ଗାଁର ରାମସିଂ ଜାନି ନିଜ ପରିବାର ସହ 15 ଦିନ ହେବ ଶ୍ୱଶୁର ଘର ତେଲନଦୀ ଆସିଥିଲେ। ସେହିପରି ଜଗଦଲପୁର ନିଆନାର ଗାଁର ନରେଶ ତୁରୁଆଙ୍କ ମଧ୍ୟ ଶ୍ୱଶୁର ଘର ତେଲନଦୀ ହୋଇଥିବା ଯୋଗୁଁ କିଛିଦିନ ତଳେ ପରିବାର ସହ ସେ ମଧ୍ୟ ଆସିଥିଲେ। ତେବେ 21 ତାରିଖ ସନ୍ଧ୍ୟା ସମୟରେ ରାମସିଂ ଏବଂ ନରେଶ ଦୁହେଁ ମିଶି କୁଆଡ଼େ ଯାଉଥିବାର କିଛି ଲୋକ ଦେଖିଥିଲେ। ତେବେ ରାତିରେ ଦୁହେଁ ଘରକୁ ନ ଫେରିବା ଯୋଗୁଁ ଦୁହେଁଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ତେବେ 22 ତାରିଖ ସକାଳୁ ତେଲନଦୀ ଠାରୁ ପ୍ରାୟ 100 ମିଟର ଦୂରରେ ଥିବା ନାଙ୍ଗଲସିଲ ନାଳରେ ରାମସିଂଙ୍କ ମୃତଦେହ ପଡ଼ିଥିବା ଦେଖି କିଛି ଲୋକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସି ରାମସିଂର ମୁଣ୍ଡରେ ପଥର ଛେଚି ହତ୍ୟା କରାଯାଇଥିବା ଦେଖିବାକୁ ପାଇଥିଲେ। ଘଟଣା ନେଇ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର, ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ଏଏସ୍ଆଇ ପ୍ରକାଶ ମିଶ୍ର, ଏଏସ୍ଆଇ ଦିଲୀପ ବାଗ ଓ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ନରେଶ ତୁରୁଆ ଫେରାର ଥିଲା। ତେବେ ନରେଶକୁ ଆଜି ସକାଳ ପ୍ରାୟ 7ଟା 15 ମିନିଟ୍ ସମୟରେ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ଏଏସ୍ଆଇ ପ୍ରକାଶ ମିଶ୍ର ଓ ପୋଲିସ ଫୋର୍ସ ଛତିଶଗଡ଼ର ଜଗଦଲପୁର ନିଆନାର ଅଞ୍ଚଳରୁ ଗିରଫ କରି କେସ୍ ନମ୍ବର 342/23 ଓ ଆଇପିସି ଧାରା 302ରେ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।